ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହ୍ୟାଲୋ, ହଉ ତୁ ରଖ, ମୁଁ ୟୁନିଭର୍ସିଟି ପାଖରେ ପହଞ୍ଚିଲିଣି, ରଖ। ହଉ ହଉ।
ଓ ଭାଇ।
ଆଁ?
କୁଆଡ଼େ?
ଏ ଭିତରକୁ ଯିବି।
ଭିତରକୁ କାହିଁ ଯିବେ?
ଏ ଆଡ଼ମିସନ୍ ଅଛି ପରା ଆଜି।
ଆଡ଼ମିସନ୍ ଅଛି? କୋଉଥିରେ କହିଲେ?
PG ଆଡ଼ମିସନ୍।
ହଉ, ଏଇଥିରେ ତମ ନାଁ ଲେଖିଦିଅ, ଫୋନ୍ ନମ୍ବର ଲେଖିଦିଅ।
କ'ଣ ଏଇ ସାଧା କାଗଜରେ ନା ଫୋନ୍ ନମ୍ବର ଲେଖିବି? କାହିଁ, ତମ ସିକ୍ୟୁରିଟି ରେଜିଷ୍ଟର କୁଆଡ଼େ ଗଲା କି?
ଆରେ ଭାଇ, ସିକ୍ୟୁରିଟି ରେଜିଷ୍ଟର କ'ଣ ହବ? ତମେ ଏଇଥିରେ ଲେଖୁନ।
ଏଇଥିରେ ଲେଖିବି?
ହଁ, ଏଇଥିରେ ଲେଖିଦିଅ।
ଦିଅ ଦିଅ ଦିଅ।
ନା।
ନା, ନେମ୍ ମିଶ୍ର। ଏଇ ଲାଇନରେ ଫୋନ୍ ନମ୍ବର ତ?
ଫୋନ୍ ନମ୍ବରଟା ଲେଖ, ଫୋନ୍ ନମ୍ବର।
ହଁ, 28, ବାସ୍।
ହେଇଗଲା।
ହଉ।
ଆଉ କୁଆଡ଼େ କୁଆଡ଼େ?
ଏଁ?
କୁଆଡ଼େ?
ପୁଣି କ'ଣ?
ହେଇଗଲା ପରା।
କ'ଣ ହେଇଗଲା?
ହଁ।
ହେଇଗଲା କ'ଣ ରେ? ମୁଁ ପୁରା ଆଡ଼ମିସନ କରିବାକୁ ଆସିଛି।
ଏବେ ଆଡ଼ମିସନ୍ ବନ୍ଦ ଅଛି। ଯେତେବେଳେ ଆଡ଼ମିସନ୍ ହବ ତୁମକୁ ଫୋନ୍ କରାଯିବ।
କ'ଣ ଲାଷ୍ଟ ଡେଟ୍ ଚାଲିଗଲାଣି କି?
ନା ନା, ଲାଷ୍ଟ ଡେଟ୍ ଯାଇନି।
ଆଉ?
ଲାଷ୍ଟ ଡେଟ୍ ଅଛି, ଅଗଷ୍ଟ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି।
ଆଉ ଆଡ଼ମିସନ ହଉନି କାହିଁକି?
ଆଉ ସେ କଥା ମତେ ପଚାରିଲେ ମୁଁ କ'ଣ କରିବି? ମତେ ଯାହା କୁହାହେଇଛି ମୁଁ ସେୟା କରୁଛି।
ବନ୍ଦ ହେଇଗଲା? କୋଉ ନ ବନ୍ଦ ହେଲା? କାଇଁ ନୋଟିସ୍ ତ ବାହାରିନି।
କିରେ, ମୁଁ ପରା ତୁମକୁ କହୁଛି, ଆଉ ନୋଟିସ୍ କ'ଣ?
ମତେ ଏଠି ଗେଟ୍ ପାଖରେ କ'ଣ କହୁଛ? ହେଁ? ମୋ ଘରେ ଯାଇକି ମତେ କହିକି ଆସିଲନି।
କ'ଣ ତମ ଘରେ ଯାଇକି କହିକି ଆସିବି?
ଆଉ କିରେ, ଏଇଟା ହେଲା ଡିଡିସି, ମାନେ ଡିଷ୍ଟାନ୍ସ ଏଜୁକେସନ। ମାନେ ତମେ ଘରେ ରହି ପାଠ ପଢିପାରିବ, ନହେଲେ କୋଉଠି ଏକାଡେମିକାଲି କୋର୍ସ କରୁଥିଲେ ବି ଏଠି କୋର୍ସ କରିପାରିବ।
ହଁ ଭାଇ, ମୁଁ ତ ସେଇଆ ଜାଣିଛି।
ଆଉ ଜାଣିଛ କ'ଣ? ଜାଣିଛ କ'ଣ? ଆମେ ଘରେ ରହିକି ପାଠ ପଢିବୁ, ପୁଣି ତମ ପାଖକୁ ହଜାର ଥର ଏଠିକି ଦୌଡ଼ିବୁ, ତମେ କେତେବେଳେ ଆଡ଼ମିସନ କଲ, କେତେବେଳେ ବନ୍ଦ କଲ ଜାଣିବା ପାଇଁ।
ଭାଇ, ମତେ କହିଲେ କ'ଣ ହବ?
ନାଇଁ ନାଇଁ, ମୁଁ ତମକୁ କହୁନି, ମୁଁ ଏଇ ଡିଡିସି କର୍ତ୍ତୃପକ୍ଷଙ୍କୁ କହୁଛି। ତମେ ଯଦି ନୋଟିସ ନ ଦବ, ଆଡ଼ମିସନ ବନ୍ଦ କରିଦବ, ତାହେଲେ ଲୋକଙ୍କୁ ପଠେଇ ଘରର ବୋଲି କହିବ।
ଭାଇ, ମତେ କହିଛନ୍ତି ଯିଏ ଆଡ଼ମିସନ୍ କରିବାକୁ ଆସିବ ତାଙ୍କ ନାଁ ଫୋନ୍ ନମ୍ବର ଏଥିରେ ଲେଖିଦେଇ ଯିବ ବୋଲି ତାଙ୍କୁ କହିବ।
ମୋର ଯୋଉ ଖର୍ଚ୍ଚ ହେଲା ତାକୁ କିଏ ଦବ?
ଭାଇ, ଏମିତି ତ ପିଲା ଆସୁଛନ୍ତି, ତାଙ୍କର ଏଥିରେ ନାଁ ଫୋନ୍ ନମ୍ବର ଲେଖିଦେଇକି ଫେରି ଯାଉଛନ୍ତି।
କଣ ଲାଷ୍ଟ ଡେଟ୍ ପୂର୍ବରୁ ଆଡ଼ମିସନ ବନ୍ଦ ହେଇଗଲା?
ନା ନା, ଆଡ଼ମିସନ୍ ବନ୍ଦ ହେଇନି। ଅଗଷ୍ଟ 15 ତାରିଖ ଠାରୁ ପୁଣି ଆଡ଼ମିସନ୍ ହବ।
ପୁଣି ଖର୍ଚ୍ଚ କରି ଆସିବି? ଜଣେ ବିଦ୍ୟାର୍ଥୀ ହିସାବରେ ମୋର କଣ ସମୟର ମୂଲ୍ୟ ନାହିଁ ନା ମୋ ଅର୍ଥର ମୂଲ୍ୟ ନାହିଁ?
ହଁ ଭାଇ, ଠିକ କଥା ଯେ ଭାଇ, ହେଲେ ମୁଁ କ'ଣ କରିବି? ନାମକୁ ମାତ୍ର ଚାକିରି ମୋର ସିକ୍ୟୁରିଟି ଗାର୍ଡର। କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶନାମାକୁ ପାଳନ କରିବା ହେଉଛି ମୋ ଅଧିକାର, ହେଲେ ସାମ୍ନା କରିବାକୁ ପଡୁଛି ମୋତେ ବିଦ୍ୟାର୍ଥୀମାନଙ୍କ ବିରକ୍ତିର।
ତୁରନ୍ତ କର୍ତ୍ତୃପକ୍ଷ ଧ୍ୟାନ ଦେଇ ସମାଧାନ କରନ୍ତୁ ଏ ସମସ୍ୟାର।
ନହେଲେ ଏମାନେ ଦେଖିବେ ଖବର, ରଖିବେ ନଜର।
ହଁ।